ଦୃଷ୍ଟିହୀନ ଦୁନିଆର ଦୂରଦୃଷ୍ଟି ସମ୍ପନ୍ନ। ଅନ୍ଧକାରକୁ ଆଲୋକରେ ଭରିଦେଲେ ଚନ୍ଦୁଭାଇ। ହାତ ତିଆରି ମହମବତୀରୁ ସନରାଇଜ କ୍ୟାଣ୍ଡେଲ୍ସ। ଦୃଷ୍ଟିହୀନ ଉଦ୍ୟୋଗୀଙ୍କ 350 କୋଟିର ସାମ୍ରାଜ୍ୟ। ପର୍ଯ୍ୟଟନ ନଗରୀ ମହାବଳେଶ୍ୱରରେ ସକାଳ ହୁଏ ଷ୍ଟ୍ରବେରୀର ବାସ୍ନାରେ, ଆଉ ପାହାଡ଼ ଶୀର୍ଷ ବଜାରରେ ପର୍ଯ୍ୟଟକଙ୍କ କୋଳାହଳରେ। ନଗରୀର ବ୍ୟସ୍ତବହୁଳ ରାସ୍ତାରେ ପଡ଼ିଥିବା ଅନେକ ଷ୍ଟଲ୍ ମଧ୍ୟରେ ଏକ ବ୍ରାଣ୍ଡ ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସନରାଇଜ କ୍ୟାଣ୍ଡେଲ୍ସ କେବଳ ଏକ ବ୍ରାଣ୍ଡ ନୁହେଁ, ଆଲୋକବର୍ତ୍ତିକା। ରଙ୍ଗୀନ ମହମବତୀ ବିକ୍ରି କରୁଥିବା ଉଦ୍ୟୋଗ କୌଣସି କାରଖାନାରେ କିମ୍ବା ଷ୍ଟାର୍ଟଅପ୍ ଭାବେ ଆରମ୍ଭ ହୋଇନଥିଲା। ଏକ ମାମୁଲି ଠେଲା ଗାଡ଼ିରେ ବିକ୍ରି ହେଉଥିବା ଅତି ସାଧାରଣ ଉତ୍ପାଦ। ସନରାଇଜ କ୍ୟାଣ୍ଡେଲ୍ସ ପଛରେ ରହିଛି ଦୃଷ୍ଟିହୀନ ଦୁନିଆର ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ହାତ। ଭାବେଶ ଚନ୍ଦୁଭାଇ ଭାଟିଆ ଦୃଷ୍ଟିହୀନ ଉଦ୍ୟୋଗୀ। ଅକ୍ଷମତା ଓ ଉଦ୍ୟୋଗ ସମ୍ପର୍କରେ ଲୋକଙ୍କ ଧାରଣାକୁ ଚ୍ୟାଲେଞ୍ଜ ଦେଇ ଅନ୍ଧକାର ପଥକୁ ଆଲୋକିତ କରିଛନ୍ତି। ଉଦ୍ୟୋଗପତି ଆନନ୍ଦ ମହିନ୍ଦ୍ରା ସେୟାର କରିବା ପରେ ଇଣ୍ଟରନେଟ୍ ଟ୍ରେଣ୍ଡିଂର ରେକର୍ଡ ଭାବେଶ ଚନ୍ଦୁଭାଇ ସଂଘର୍ଷର କାହାଣୀ। ପରିଚୟ ପାଇବା ପୂର୍ବରୁ ଭାବେଶଙ୍କ ଜୀବନ ସଫଳତା ନୁହେଁ, ବରଂ ଅନିଶ୍ଚିତତା, ଅସ୍ଥିରତା, ଅସଫଳତା ଏବଂ ସମସ୍ୟାର ଉଚ୍ଛୁଳା ସ୍ରୋତ ଥିଲା। ଏସବୁ ଆହ୍ୱାନ ଅଳିଆ ଗଦାରୁ ଭବିଷ୍ୟତ ପୁନଃନିର୍ମାଣ ପାଇଁ ତାଙ୍କୁ ବାଧ୍ୟ କରିଥିଲା। କୌଣସି କୌଶଳ ଶିକ୍ଷା କରିବା ଭାବେଶଙ୍କ ପାଇଁ କଷ୍ଟକର ସାଧ୍ୟ ଥିଲା। ଦୃଷ୍ଟିହୀନ ହୋଇଥିବାରୁ ଥଇଥାନ କେନ୍ଦ୍ରରେ ତାଙ୍କୁ ମହମବତୀ ପ୍ରସ୍ତୁତି ନିମନ୍ତେ ତାଲିମ ମିଳିଲା ନାହିଁ। ହେଲେ ହାର ମାନିବା ବଦଳରେ ଭାବେଶ ନିଜେ ଶିଖିବାକୁ ସ୍ଥିର କରିଥିଲେ। ଆଉ ମହମବତୀର ଆକାର ଓ ଡିଜାଇନକୁ ବୁଝିବା ପାଇଁ ଆଖିର ଆବଶ୍ୟକତା ବଦଳରେ ସ୍ପର୍ଶ, ଗଠନ ଓ ବାସ୍ନା ଉପରେ ନିର୍ଭର କରି ନିରନ୍ତର ପରୀକ୍ଷଣ କରିଥିଲେ। 1994ରେ ମାତ୍ର 5 କିଲୋଗ୍ରାମ ମହମ ଓ ଗୋଟିଏ ରଙ୍ଗ ଜରିଆରେ ସେ ପ୍ରସ୍ତୁତ କରିଥିଲେ ମହାବଳେଶ୍ୱରରେ ମହମବତୀ। କୌଣସି ଦୋକାନରେ ନୁହେଁ, ବରଂ ରାସ୍ତାକଡ଼ରେ ଏକ ଠେଲା ଗାଡ଼ିରେ ନିଜର ପ୍ରଥମ କାମ ଆରମ୍ଭ କରିଥିଲେ। ଘଣ୍ଟା ଘଣ୍ଟା ଧରି ମହମବତୀ ପ୍ରସ୍ତୁତି କରିବା ପରେ ନିଜେ ସେଗୁଡ଼ିକୁ ବିକ୍ରି କରିଥିଲେ। ତାଙ୍କ ସ୍ପର୍ଶ ଓ କାରିଗରୀରେ ଧୀରେ ଧୀରେ ସାଦା ମହମବତୀ ସୁସଜ୍ଜିତ, ସୁବାସିତ ହେଲେ ଏବଂ ଅଭିନବ ଆକାର ପାଇଲେ। ତାଙ୍କ ଯାତ୍ରାରେ ସାଥୀ ହେଲେ ତାଙ୍କ ପତ୍ନୀ ମିତା। ବଜାରରେ ତିଷ୍ଠିବାକୁ ସଂଘର୍ଷ କରୁଥିବା ଏକ ଉତ୍ପାଦକୁ ଉଭୟ ମିଶି ଏକ ଉଦ୍ୟୋଗରେ ପରିଣତ କଲେ। ଠେଲା ଗାଡ଼ିରେ ଆରମ୍ଭ ହୋଇଥିବା ଏହି ବ୍ୟବସାୟ ସନରାଇଜ କ୍ୟାଣ୍ଡେଲ୍ସ କମ୍ପାନୀ ନାମରେ ପରିଚିତ ପାଇଲା। ଭବେଶଙ୍କ ଗୋଟିଏ ସରଳ ପ୍ରୟାସ ଆଜି ଏକ ଉଦ୍ୟୋଗରେ ରୂପାନ୍ତରିତ ହୋଇଛି, ଯାହା ଏବେ 350 କୋଟିର ସାମ୍ରାଜ୍ୟରେ ରୂପାନ୍ତରିତ ହୋଇଛି। କେବଳ ବ୍ୟବସାୟ ଭାବେଶଙ୍କ ଉଦ୍ଦେଶ୍ୟ ନୁହେଁ, ତାଙ୍କ କମ୍ପାନୀ ହଜାର ହଜାର ଦୃଷ୍ଟିହୀନଙ୍କୁ ତାଲିମ ଓ ଚାକିରି ପ୍ରଦାନ କରୁଛି। ସେମାନଙ୍କ କୌଶଳ ବିକାଶ ଓ ଆର୍ଥିକ ସ୍ୱାଧୀନତାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଭବେଶ ଚନ୍ଦୁଭାଇ ଭାଟିଆ ସେ ଦୁନିଆକୁ ଦେଖିପାରୁନାହାନ୍ତି, କିନ୍ତୁ ନିଜ କାମ ଓ ଦୃଢ଼ ସଂକଳ୍ପ ମାଧ୍ୟମରେ ହଜାର ହଜାର ଜୀବନରେ ଆଲୋକ ଭରିଛନ୍ତି। ବିଶ୍ୱ ଏବେ ତାଙ୍କୁ ଦେଖୁଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।